ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ହକି ଇଣ୍ଡିଆ ପକ୍ଷରୁ ଘୋଷଣା। ଗତ ଟୋକିଓ ଅଲିମ୍ପିକ୍ସରେ ହକି ଟିମ୍ରେ ଡିଫେଣ୍ଡର ଭାବେ ଖେଳିଥିଲେ। ବ୍ରୋଞ୍ଜ ପଦକ ହାତେଇଥିଲା ପୁରୁଷ ହକି ଟିମ୍। 201ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଥିଲେ ବୀରେନ୍ଦ୍ର ଲାକ୍ରା। କଂଗ୍ରେସ ଛାଡ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜନୈତିକ ହଟଚମଟ ମଧ୍ୟରେ ବଡ଼ ବୟାନ। କହିଲେ, ସହିପାରିବିନି ଅପମାନ। ପ୍ରଶ୍ନ ଘେରରେ 50 ବର୍ଷର ମୋ ବିଶ୍ୱସନୀୟତା। ଗତକାଲି ଅମିତ ଶାହାଙ୍କୁ ଭେଟିବା ପରେ ବିଜେପିରେ ଯୋଗଦେବା ଚର୍ଚ୍ଚାକୁ ଖଣ୍ଡନ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ କଲେ ଆଲୋଚନା। କାନପୁର ବ୍ୟବସାୟୀ ମନୀଷ ଗୁପ୍ତା ମୃତ୍ୟୁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ ବର୍ବରତାର ଖୁଲାସା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ। କାଠଗଡ଼ାରେ ଗୋରଖପୁର ପୋଲିସ। ପରିବାରର ଅଭିଯୋଗ ପରେ 6 ଅଧିକାରୀ ସସ୍ପେଣ୍ଡ। ହତ୍ୟା ମାମଲା ରୁଜୁ। ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ସମାଜବାଦୀ ପାର୍ଟିର ଟାର୍ଗେଟ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି ପିପିଲି। ଦିନ 3ଟା ସୁଦ୍ଧା 59.72% ମତଦାନ। ମତାଧିକାର ସାବ୍ୟସ୍ତ କଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ପାଣିତୋଳରେ ରୁଦ୍ର, କମାକନ୍ତିଆରେ ଆଶ୍ରିତ ଓ ଝାଡ଼ପଡ଼ାରେ ଭୋଟ ଦେଲେ ବିଶ୍ୱକେଶନ। କଡ଼ା ସୁରକ୍ଷାରେ ଚାଲିଛି ପୋଲିଂ। ଭବାନୀପୁରରେ ସମ୍ମାନର ଲଢ଼େଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏସିଡ୍ ଟେଷ୍ଟ। ଟକ୍କର ଦେଉଛନ୍ତି ବିଜେପିର ପ୍ରିୟଙ୍କା ତ୍ରିବେୱାଲ। ସମସେରଗଞ୍ଜ ଏବଂ ଜାଙ୍ଗିପୁରରେ ବି ଚାଲିଛି ଭୋଟ ଗ୍ରହଣ। ଟିଏମସି ଓ ବିଜେପି ମଧ୍ୟରେ କଡ଼ା ଫାଇଟ୍। ଭିଜିଲାନ୍ସ ଜାଲରେ ନୀଳଗିରି ଆଇସିଡିଏସ୍ ସୁପରଭାଇଜର। ପୋଷ୍ଟିଂ ପାଇଁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଟିମ୍। 10,000 ଟଙ୍କା ଜବତ। ସୁପରଭାଇଜର ସୁବର୍ଣ୍ଣା ସିଂ ଅଟକ। ସେପଟେ ଲାଞ୍ଚ ନେବା ଘଟଣାରେ କୋର୍ଟ ଚାଲାଣ ହେଲେ ଦେବଗଡ଼ ଅବକାରୀ ଅଧୀକ୍ଷକ ଓ ବିଭାଗୀୟ ଏସ୍ଆଇ। ନଷ୍ଟ କରାଗଲା ନକଲି ଘିଅ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅପମିଶ୍ରିତ ଘିଅକୁ ପୋତିଲା କଟକ ପୋଲିସ। କଟକ ମାଲଗୋଦାମ ଓ ଚାଉଳିଆଗଞ୍ଜ ଅଞ୍ଚଳରୁ ଜବତ ହୋଇଥିଲା 20 କ୍ୱିଣ୍ଟାଲରୁ ଅଧିକ ଭେଜାଲ ଘିଅ। ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା।